ହଁ, ଆଜି SP ସାର୍ଙ୍କର ନିର୍ଦ୍ଦେଶ କ୍ରମେ ଆମର MV checking ଚଲା କରାଯାଉଛି। ଆଗକୁ ଅଛି ଗଣେଶ ପୂଜା ଭସାଣି ଏବଂ ଆଗାମୀ ଦିନରେ ପର୍ବପର୍ବାଣିକି ଆଖି ଆଗରେ ରଖିକି ଆମର ସରପ୍ରାଇଜ୍ ଚେକିଂ କରାଯାଉଛି। ସେଥିରେ ଆମେ ସ୍ପେଶିଆଲି ଫୋକସ୍ କରାଯାଉଛି ଟ୍ରିପୁଲ୍ ରାଇଡ଼ିଂ, ସ୍ପିଡ଼ି ଭେହିକିଲ୍, ଯେଉଁମାନେ ସ୍ପିଡ଼ି ଯାଉଛନ୍ତି ଏବଂ ଆମର ଅଦର କଣ୍ଟେଣ୍ଟସ୍ ଯେମିତିକି ଫୋର୍ ହ୍ୱିଲର୍ ଇଏ ସବୁଗୁଡ଼ା, ଡିକି ଫିକି ଏଗୁଡ଼ା ସବୁ ଚେକିଂ ଚାଲିଛି। ଆଗାମୀ ଦିନମାନଙ୍କରେ ଏବେ କଣ୍ଟିନ୍ୟୁ ରହିବ।
ସାର୍, NAC ଛାଡ଼ିକି, NH ଛାଡ଼ିକି ପଞ୍ଚାୟତ ଏରିଆରେ ଚେକିଂ ପାଇଁ SP ନିର୍ଦ୍ଦେଶ ଦେଇଛନ୍ତି?
ହଁ, ସବୁ ଏରିଆରେ ହେବ। ଏଇଟା ପ୍ରାୟୋରିଟି ବେସିସ୍ରେ କରାଯିବ।
କେତେ ଦିନ ପାଇଁ ହେବ?
ଆଉ ସବୁ ରେଗୁଲାର ଇଣ୍ଟରଭାଲରେ ଏଗୁଡ଼ା ସବୁ କରାଯିବ। ଆଉ ତାକୁ ମନିଟରିଂ କରିବା ପାଇଁ ଆମର ସରପ୍ରାଇଜ୍ ଚେକିଂରେ ବି ମଧ୍ୟ ଆମ SDPO sir ମଧ୍ୟ ଚେକିଂ କରିବା ପାଇଁ ଆସୁଛନ୍ତି ଏବଂ ସବୁ ଜାଗାରେ ଚେକିଂ କରାଯିବ।
ଆଜି ଆରମ୍ଭ ହେଲା ନା?
ନାଇଁ, ଆରମ୍ଭ ହେଲାଣି, କିନ୍ତୁ ଆଜି ଟିକେ ଜଏଣ୍ଟ ଚେକିଂ କରାଯାଉଛି।
ସାର୍, ବିଶେଷ କରି ପୂଜା ପର୍ବାଣୀ
ହଁ, ପୂର୍ବା ପୂଜା ପର୍ବକୁ ଆଖି ଆଗରେ ରଖି ସବୁ ଚେକିଂ କରାଯାଉଛି। ଏଥିପାଇଁ ଲୋକଙ୍କର ଭିଡ଼ ରହୁଛି ଏବଂ ଭଲ ଯାତାୟାତ ପାଇଁ, ଲୋକଙ୍କର ସୁବିଧା ପାଇଁ ଏଇଟା କରାଯାଉଛି।
ଅଭିଯୋଗ ମଧ୍ୟ କରୁଛନ୍ତି ଯେ ପୋଲିସ ଆସି ଘରେ କ'ଣ ହେଲମେଟ୍ ଚେକିଂ କରିବ?
ନାଇଁ, ଲୋକ ସେଇଟା ଭୁଲ କହୁଛନ୍ତି। ଲୋକ ଘରେ ଯାଇକି ଚେକିଂ କରିବାର ନିୟମ ନାହିଁ। କେବଳ ଆମ ରୋଡ଼ରେ ଚେକିଂ କରିବୁ ଏବଂ ହେଲମେଟ୍ ଯେଉଁମାନେ ନ ପିନ୍ଧିଥିବେ ସେମାନଙ୍କୁ ଫାଇନ୍ର ବ୍ୟବସ୍ଥା ଅଛି ଏବଂ ସେମାନଙ୍କୁ ପ୍ରୋତ୍ସାହନ କରାଯାଉଛି। ଅନଲାଇନ୍ରେ ଆମର ପଠାଯାଉଛି, ସେମାନେ ଯାଇକି
ସାର୍, ଏଇଟା ଗୋଟେ ରୁରାଲ ଏରିଆ, ପଞ୍ଚାୟତ ଏରିଆ ଯାଉଛି। ଯେହେତୁ ପଞ୍ଚାୟତ ଏରିଆ, ଏଠି ପ୍ରାୟତଃ ଗାଁ ଗୁଡ଼ିକ ସବୁ ପାଖରେ, ସେଥିପାଇଁ ଲୋକମାନେ ବିଭିନ୍ନ ସମୟରେ ଏ ବିନା ହେଲମେଟ୍ ଯିବା ଆସିବା କରୁଛନ୍ତି। ତ ଏଇ ଯେଉଁ ଚେକିଂ ତାଙ୍କ ପାଇଁ ଗୋଟେ ଚିନ୍ତାଜନକ ହେଉଛି, ସେଥିପାଇଁ ଲୋକ ଅଭିଯୋଗ କରୁଛନ୍ତି।
ନାଇଁ, ରୁରାଲ ଏରିଆ ହେଉ କିମ୍ବା ଅର୍ବାନ୍ ଏରିଆ ହେଉ, ସମସ୍ତଙ୍କ ଜୀବନଟା ମୂଲ୍ୟବାନ। ତେଣୁ ଆମେ ଚାହୁଁଛୁ ହେଲମେଟ୍ ପିନ୍ଧନ୍ତୁ ଏବଂ ନିଜ ଜୀବନକୁ ବଞ୍ଚାନ୍ତୁ। ତେଣୁ ଲାଇଫ୍ is important.
ଗୋଟେ ସଚେତନ ବାର୍ତ୍ତା ମଧ୍ୟ।
ହଁ, ଏଇଟା ବି ମଧ୍ୟ ଗୋଟେ ସଚେତନ ହେବା ଦରକାର ଯେ ଘରୁ ବାହାରିବା, ହେଲମେଟ୍ ପିନ୍ଧିବା ଏବଂ କେବଳ ପୋଲିସ ଡରରେ ହେଲମେଟ୍ ପିନ୍ଧିବା ସେୟା ନୁହେଁ। ଘରୁ ବାହାରିଲା ମାନେ ଆମେ ନିଶ୍ଚିନ୍ତ ଭାବରେ ହେଲମେଟ୍ ସାଙ୍ଗରେ କ୍ୟାରି କରିବା ଏବଂ ପିନ୍ଧିବା।
ସାର୍, ଯେଉଁ ଇ ଚାଲାଣ କଟା ହେଉଛି, ତାର କେତେ କଟା ଟଙ୍କାର କଟା ହେଉଛି ନା?
ହଁ, ତାର ଇ ଚାଲାଣଟା ଆମର ଯେଉଁ ନମ୍ବର ଆଉ ତାର ଇଏ ମାରିଲା ପରେ ତାର ସ୍ପେସିଫିକ୍ ଆସେ, କ୍ୟାସ୍ ଆସେ। ସେଇ କ୍ୟାସ୍ ଇଏରେ ତାକୁ ଅଟୋମେଟିକ୍ ସେଇଟା ଜେନେରେଟ୍ ହୁଏ। ସେମାନେ ଯାଇକି ସହଜ କେନ୍ଦ୍ରରେ କାଟିପାରିବେ।
ଥରକେ କେତେ ଫାଇନ୍ ଅଛି? ସେକେଣ୍ଡ ଥର କେତେ ଫାଇନ୍ ଅଛି?
ଆଉ ପ୍ରଥମ ଥରରେ 500 ଟଙ୍କା କଟିବ। ଯଦି ସେକେଣ୍ଡ ଭାୟୋଲେଟ୍ କଲେ ସେଟା 1000 ଏବଂ ଉର୍ଦ୍ଧ୍ୱ ହୋଇପାରେ।